ଆଜି ଆମେ ଭେଟିବା ଏମିତି ଜଣେ ମଣିଷଙ୍କୁ, ଯିଏକି ଗାଈ ପାଳନ କରୁଛନ୍ତି ଏବଂ ମୁଁ ଦୃଢ଼ତାର ସହ କହିବି ସେ ସଫଳ ହେଇଛନ୍ତି। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଚାଷୀ ଜଣକ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଫାର୍ମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ ଓ ଠିକଣା ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଚନ୍ଦ୍ର ଗ୍ରାମ, ଏଇ ଚନ୍ଦ୍ର ପଞ୍ଚାୟତ, କୁଜୁମଲ ଗାଁର ସଚିତ୍ରାନନ୍ଦ ବେହେରା।
ଆଜ୍ଞା, ତ ଆପଣ କେବେଠୁ ଏଇ ଗାଈ ପାଳନ ଆରମ୍ଭ କଲେ?
ଏଇ ଗାଈ 2000 ମସିହାରୁ ଆରମ୍ଭ ହେଲି।
ଆଜ୍ଞା, ତା ପୂର୍ବରୁ କ'ଣ ଆପଣଙ୍କର ବ୍ୟବସାୟ ଥିଲା?
ଚାଷବାସ ଏମିତି ଚାଲିଥିଲା ଆଉ।
ଗାଈ ପାଳନ ପାଇଁ କେମିତି ମନେ ପଡ଼ିଲା?
ଆମ ଘରେ ଥିଲା ଗାଈ, ସ୍ୱତନ୍ତ୍ର ପୁରୁଣା ଗାଈ ଥିଲା, ଏମିତି ଧର ହଁ ହଁ ହେଇଗଲା ଆଉ କ'ଣ।
ଆଚ୍ଛା, ତେବେ ଦୀର୍ଘ 25 ବର୍ଷର ଅଭିଜ୍ଞତା ଆପଣଙ୍କ ପାଖରେ।
ଆଜ୍ଞା।
ଅନେକ ଉତ୍ଥାନ ପତନ ଦେଖିଥିବେ।
ଆଜ୍ଞା।
ଯେତେବେଳେ ଆରମ୍ଭ କରିଥିଲେ 2000 ମସିହାରେ, କେତୋଟି ଗାଈରୁ ଆରମ୍ଭ କରିଥିଲେ ଆଉ କୋଉ ବ୍ରିଡର ରଖିଥିଲେ?
ଗାଈ ଗାଈ ତିନି ଚାରିଟାରୁ ଆରମ୍ଭ ହେଇଥିଲା।
କୋଉ ବ୍ରିଡର ସେତେବେଳେ ରଖିଥିଲେ?
ଏଇ ଜର୍ସି ଥିଲେ। ଏବେ ଜର୍ସି ହଲିଷ୍ଟିନ୍ ଅଛନ୍ତି କି?
ଏବେ ତ ସବୁ ଡେଭଲପ ହେଲାନି, ବ୍ରିଡ ସବୁ ଡେଭଲପ ହେଲାନି। ଏବେ ଆପଣଙ୍କ ପାଖରେ କେତେ ଗାଈ ଅଛନ୍ତି?
ଗାଈ ଏଇନା 14ଟା ଅଛନ୍ତି।
ତ ମତେ ଗୋଟେ କଥା କୁହନ୍ତୁ ଯେ ଆପଣଙ୍କର ଏଇ 25 ବର୍ଷ ଯାତ୍ରା ଭିତରେ ଆପଣ ସବୁଠାରୁ କେବେ ମାନେ କ୍ଷତିର ଶିକାର ହେଇଛନ୍ତି?
କ୍ଷତି ହେଇଛି ଗଲେ ଏଇ ଗାଈ ମରି ଫରି ଯାଆନ୍ତି, ଏରା ସବୁ ଇନ୍ସୁରାନ୍ସ ଫନ୍ସୁରାନ୍ସ ନଥିଲା, ସେ କ'ଣ ହଉନଥିଲା। ଆଉ ଯେଉଁଟା ମରିଗଲା ସେଟା ଗଲା, ସେଟା ବହୁତ ଗାଈ ମରିଯାଇନ୍ତି।
ଆଚ୍ଛା, ତ ସେତେବେଳେ ଇନ୍ସୁରାନ୍ସ ବ୍ୟବସ୍ଥା ନଥିଲା, ତେଣୁ ଆପଣଙ୍କର ଗାଈ ମରିଯାଇଥିଲେ, ଯାହାଫଳରେ କି ଆପଣ କ୍ଷତିଗ୍ରସ୍ତ ହେଇଥିଲେ।
ନା। କ୍ଷତିଗ୍ରସ୍ତ ହେଇଥିଲା।
ତ ସେତେବେଳେ ଆପଣଙ୍କର ମାନେ ଗାଈ କୋଉଠୁ ଆଣିଥିଲେ? ବାହାରୁ କିଣିଥିଲେ?
ଗାଈ ବାହାରୁ ସବୁ କିଣା, ବାହାର ବୋଲି ଆମ ଏଇ ଏରିଆ, ଲୋକାଲ ଏରିଆ ସବୁ ଗାଈ ସବୁ ଆଉ କ'ଣ।
ତ ଏବେ ଆପଣଙ୍କ ପାଖରେ କେତେ ଗାଈ ଅଛି?
ଏବେ 14ଟା ଗାଈ ଅଛନ୍ତି।
କୋଉ କୋଉ ବ୍ରିଡର ଅଛନ୍ତି?
ମାନେ ଜର୍ସି ଅଛନ୍ତି ଆଉ ହଲିଷ୍ଟିନ୍ ଅଛନ୍ତି।
ସବୁଗୁଡ଼ିକ ଜର୍ସି ଆଉ ହଲିଷ୍ଟିନ୍।
ଗୋଟେ ଗିରି ଗାଈ ଅଛି।
ଆଜ୍ଞା, ତ ଗାଈ ଗୁଡ଼ିକ କେତେ ଲିଟର କ୍ଷୀର ଦଉଛନ୍ତି? ଗିର ଗାଈ କେତେ ଲିଟର କ୍ଷୀର?
ଗିରି ଗାଈ 7-8 ଲିଟର ଦଉଛି ଆଉ। ଆଉ ଜର୍ସିରା 13 13 14 ଲିଟର, 15-16 ଲିଟର ଅଛନ୍ତି, ହଲିଷ୍ଟିନ୍ ଅଛନ୍ତି।
ଆପଣଙ୍କ ଫାର୍ମରୁ ଆପଣଙ୍କର ଟୋଟାଲ କେତେ କ୍ଷୀର ସଂଗ୍ରହ ହଉଛି?
ଏବେ ଡେଲି 70-80 ଲିଟର ଭିତରେ ଡେଲି ହିସାବରେ। ଆଜ୍ଞା।
କ'ଣ କରୁଛନ୍ତି କ୍ଷୀର ସବୁକୁ?
ଘର ଘର ଦିଆହଉଛି, ପନିର ଯାହା ବଳିଲା ପନିର କାଟିକି ବିକି ଦଉଛି।
କ୍ଷୀର କେତେ ଲିଟର?
କ୍ଷୀର ଲିଟର 60 ଟଙ୍କା, 50 ଟଙ୍କା, 60 ଟଙ୍କା ବିକ୍ରି ହେଉଛି। ପନିର 300 ଟଙ୍କା ବିକ୍ରି ହେଉଛି।
ତ ଯାହା ବି ଆପଣଙ୍କର ବିକ୍ରି ହଉଛି, ଯାହା ବି ମାନେ ମାସ ଶେଷ ରୋଜଗାର ହଉଛି, ଗାଈର ମେଣ୍ଟେନାନ୍ସ ହଉ, ତାର ଖାଦ୍ୟ ଯାଇକି ବାହାରୁଛି?
ଆଉ ଯାଇକି 10-20 ହଜାର ବଳୁଛି ଆଉ, 20-25 ହଜାର ବଳୁଛି ଆଉ।
ଆଚ୍ଛା, ଗାଈକୁ କ'ଣ ଖାଇବା ପାଇଁ ଦଉଛନ୍ତି?
ଚୁନି, ଚୋକଡ଼, ମକା।
ବାହାର ଦାନା କିଛି ଦଉଛନ୍ତି?
ବାହାର ଦାନା କିଛି ନାହିଁ, ଏଇ ଚୁନି, ଚୋକଡ଼, ମକା ଦିଆହଉଛି।
ଆଚ୍ଛା, ଯେହେତୁ ଆପଣଙ୍କର ଦୀର୍ଘ 25 ବର୍ଷର ଅଭିଜ୍ଞତା, ମତେ କୁହନ୍ତୁ ଯେ ଆପଣଙ୍କୁ ଗୋଟେ ସାଧାରଣ ଲୋକଙ୍କର ପ୍ରଶ୍ନ ମଧ୍ୟ ରହିବ ଇଏ ଯେ କୋଉ ବ୍ରିଡର ଗାଈ ସେମାନେ ଆରମ୍ଭ କଲେ ଲାଭବାନ ହେଇପାରିବେ?
ଜର୍ସି ଗାଈ ହେଲେ ଚାଲିବ, ଭଲ ଜର୍ସି ଗାଈ, କ୍ୱାଲିଟି ଜର୍ସି ଗାଈ ହେଲେ ହବ। ଯୋଉ ହଲିଷ୍ଟିନ୍ ଏବେ ଆନ୍ଧ୍ରା ଗାଈ ସବୁ ଏଇ ଗାଈ ମିଳୁଛି ଆମର ଯୋଉ ପ୍ରଧାନ ଯୋଜନାରେ, ସେ ଗାଈ ବି 17-18 ଲିଟର ଗାଈ ଦୁହାନ୍ତି। ସେଥିରେ ଭଲ ସ୍କିମ୍ ସବୁ ଅଛି, ପଇସା ଛାଡ଼ ଫାଡ଼ ଅଛି ସବୁ। ସେଥିରେ ବେଶୀ ଲୋକମାନେ ଅଭିଜ୍ଞତା ମାନେ କରିତେ ପଇସା ଡିପୋଜିଟ୍ କରିକି ଆଣିପାରୁନାହାନ୍ତି, ଏହା କଥା।
ଆପଣଙ୍କ ଫାର୍ମରେ ଯେତେ ଗାଈ ଆମେ ଦେଖୁଛୁ, ସେ ସବୁ ବାହାରୁ କିଣା ହେଇଛି ନା ଆପଣ ନିଜେ ଏଠି ପିଲା ଜନ୍ମ କରାନ୍ତି?
ଆମର ଏଠି ଏଆଇ ହେଇକିରି ବାଛୁରୀ ସବୁ ଗାଈ ସବୁ ହେଇନ୍ତି, ଆଉ ଦୁଇ ଚାରିଟା ବାହାରୁ କିଣିଛୁ, ମାନେ ଆମ ଏଇ ଲୋକାଲ ଏରିଆ କିଣା।
ଏଆଇ କରିବା ପାଇଁ ଆପଣଙ୍କୁ ଯୋଉ ପଶୁ ଡାକ୍ତରଖାନାର ଅଧିକାରୀ ମାନେ କେତେ ସହଯୋଗ କରୁଛନ୍ତି?
ହଁ, କରୁଛନ୍ତି ସହଯୋଗ, ମାନେ ତାଙ୍କ ସହଯୋଗ ତ ହଉଛି ଏରା ସବୁ।
ତାପରେ ମୁଁ ଭାବୁଛି ଆପଣ ଯେହେତୁ ଜଣେ 25 ବର୍ଷ ଅଭିଜ୍ଞ ଚାଷୀ ଜଣେ, ତ ଆପଣ ବି ଗାଈ ବାବଦରେ ବହୁତ କିଛି ଜାଣି ସାରିଲେଣି।
ଜାଣିଛି, ହଁ।
ଗାଈକୁ ହୁଏତ ଦେଖିଦେଲେ ଆପଣ କହିଦେଇ ପାରିବେ ଏଇ ସବୁ ସମସ୍ୟା ଅଛି ନା ନାହିଁ।
ଆଜ୍ଞା।
ତ ଗାଈକୁ ନେଇକି ଆଉ କ'ଣ ମାନେ ଯୋଜନା ରଖିଛନ୍ତି ଭବିଷ୍ୟତରେ?
ଆଉ ଭବିଷ୍ୟତ ମୁଁ ଆଉ କିଛି ରଖିନି ଆଉ ଭବିଷ୍ୟତ କିଛି।
ଆପଣଙ୍କ ବୟସ କେତେ ହେଲା?
ବୟସ 60 ବର୍ଷ ହେଇଗଲାଣି।
60 ବର୍ଷ।
ଆଜ୍ଞା।
ନିଜେ ସବୁ ବୁଝାବୁଝି କରୁଛନ୍ତି?
ଆଜ୍ଞା। ଆଜ୍ଞା।
ଆପଣ କହିଲେ ଆଗକୁ ଯୋଜନା ରଖିନାହାନ୍ତି, ତ ଅସୁବିଧା କ'ଣ, ମାନେ ଅସୁବିଧାର କ'ଣ ସମ୍ମୁଖୀନ ହଉଛନ୍ତି?
ମୁଁ ଏକା ବହୁତ ପରିଶ୍ରମ କରି ଏସବୁ ଯୋଜନା କରିଛି, ଆଉ ଲୋକ ତ ମିଳୁନାହାନ୍ତି, ଆଉ ଏମିତି ପରିଶ୍ରମ କରି ଚାଲିଛି, ଆଉ ଯେତେ ଦିନ ଯିବ ଆଉ।
ଗାଈର ମୁଖ୍ୟ ରୋଗ କ'ଣ ଦେଖାଯାଏ?
ମୁଖ୍ୟ ରୋଗ କ'ଣ, ଆମର ଯୋଉ ବଜବଜିଆ, ସାଣ ଫାଣ, ସାଣ ବଜବଜିଆ, ଏଇ ରୋଗ ହେଲା ମୁଖ୍ୟ ଜିନିଷ। ବଜବଜିଆ ଧରିବ ମାନେ ଗାଈଟା ମରିବାଟା ମୁଖ୍ୟ। ଛଡ଼ା କାଟିଆ ଗାଈଟା ପ୍ରଥମ ଛଡ଼ା, ଦ୍ୱିତୀୟ ଛଡ଼ା ଧରିବାଟା ମରିବାଟା ସାରା। ଟ୍ରିଟମେଣ୍ଟ କରାଗଲେ ବି ପଇସା ଖର୍ଚ୍ଚ, କିନ୍ତୁ ଗାଈ ମରିବାଟା ସାରା।
ତା ପୂର୍ବରୁ କିଛି ପ୍ରତିଷେଧକ?
ପ୍ରତିଷେଧ କରାଯାଉଛି, ତା ପୂର୍ବରୁ ଏବେ ହଉଛି, ମାନେ ଆମର ହଉଛି ଭ୍ୟାକ୍ସିନ କରାହଉଛି। ଭ୍ୟାକ୍ସିନ କଲା ପରେ ବି ଗୋଟେ ଗୋଟେ ଗାଈକି ହେଇଯାଉଛି ରୋଗ। ହେଲା ପରେ ସେ ଗାଈ ଯାହାଟା ହେଲା ସେ ମରିବାଟା ସାରା।
ତା ପୂର୍ବରୁ ଆପଣ ଭ୍ୟାକ୍ସିନ ଦଉଛନ୍ତି?
ଆଜ୍ଞା, ଏ ଭେଟନାରୀ ଦଉଛି ଆଣିକି।
ଭ୍ୟାକ୍ସିନ ଦେଲା ପରେ ମଧ୍ୟ ଏସବୁ ସମସ୍ୟା ହଉଛି?
ହଉଛି।
ଆପଣ ସେକ୍ସ ସର୍ଟେଜ ସିମେନ୍ ୟୁଜ୍ କରୁଛନ୍ତି କି ବ୍ୟବହାର କରୁଛନ୍ତି?
ସେଟା ଆମେ କରିନୁ ଏପର୍ଯ୍ୟନ୍ତ।
କାହିଁ କରିନାହାନ୍ତି?
କ'ଣ ଡାକ୍ତର କହୁଥିଲେ, ଆମେ ସେ ସମୟ ଗାଈ ପାଇଁ ଏ କରାଯାଇନି। ଆମେ ଏମିତି କରିଛୁ। ଏଠି ଆମର ଭେଟନାରୀରେ ନାହିଁ। ଆମ ଚନ୍ଦକା ଭେଟନାରୀରେ ସେ ସବୁ ସିମେଣ୍ଟ ନାହିଁ। ଆଉ ସେ ବାହାରେ ସବୁ ବିକ୍ରି ହେଉଛି, ଭୁବନେଶ୍ୱର ହେଉଛି ସବୁ, ସେମାନେ କରୁଛନ୍ତି କି ଅବଶ୍ୟ ଆମେ କରିନୁ କି ଏଠି ନାହିଁ ତ ମେନ୍ ଆଉ କ'ଣ।
ଆଚ୍ଛା, ଆପଣ ଯୋଉ ସିମେଣ୍ଟ ବ୍ୟବହାର କରୁଛନ୍ତି, କୋଉଠୁ କିଣୁଛନ୍ତି ସବୁ?
ସେ ଭେଟନାରୀ ଦହି।
କେତେ ଲେଖା ନିଅନ୍ତି ସବୁ?
100 ଟଙ୍କା ନେଉନ୍ତି, ମାନେ ତାଙ୍କ ମଜୁରୀ ସହକାରେ 100ରୁ 150 ଟଙ୍କା ଭିତରେ ନିଅନ୍ତି ଖାଲି, ମାନେ ସିମେଣ୍ଟ ସହକାରେ।
ଆପଣଙ୍କର ଯୋଉ ଗାଈ ପିଲା ଜନ୍ମ କରେ, ମାଇ ବାଛୁରୀ କେତେ ପରସେଣ୍ଟ ହୁଏ, ଅଣ୍ଡିରା ବାଛୁରୀ କେତେ ପରସେଣ୍ଟ ହୁଏ?
ସେମିତି କୋଉ ଗାଈ ତଥାପି ଅଧା ଅଧି ହେଉଛନ୍ତି। ପାଞ୍ଚଟା ମାଇ ହେଇଥିଲେ ପାଞ୍ଚଟା ଅଣ୍ଡିରା ହେଉଛି।
ଗାଈ ପାଳନ ଉପରେ ଗୋଟେ ଦୀର୍ଘ ଦିନର ଅଭିଜ୍ଞତା ରଖିଛନ୍ତି, ଆମ ଚାଷୀ ଭାଇମାନଙ୍କୁ ମଧ୍ୟ ନୂଆ ନୂଆ କଥା କହିଲେ। ଆପଣଙ୍କୁ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଗାଈ ପାଳନ ବାବଦରେ ଆପଣଙ୍କୁ କିଛି ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।